ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବିଜେପି କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଥାନା ଛକ ନିକଟସ୍ଥ ପୁରୁଣା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଚାଷୀ ମାରଣ ନୀତିର ନିରାକରଣ ଓ ସୁରକ୍ଷା ପାଇଁ ରାଜ୍ୟରେ ଏକ ସମ୍ବେଦନଶୀଳ ଓ ଦୂରଦୃଷ୍ଟିହୀନ ଚାଷ ଓ ଚାଷୀ ବିରୋଧୀ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ଚାଲିଛି। ସରକାର କୃଷକମାନଙ୍କୁ ଯେଭଳି ଅବିଚାର କରି ସରକାରୀ କୃଷି ଯନ୍ତ୍ରପାତିରେ ଅବହେଳା, ଧାନ କିଣାର ପାତର ଅନ୍ତର ନୀତି, ତା ସହିତ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଆଦି ଆଜି ପର୍ଯ୍ୟନ୍ତ ନିର୍ମାଣ କରିପାରିଲେ ନାହିଁ। ଫଳରେ ରାଜ୍ୟଯାକ ଚାଷୀ ଏବେ ଘୋର ଦୁଃଖ ଓ ନୈରାଶ୍ୟରେ କାଳାତିପାତ କରୁଛନ୍ତି। ଭୋଗରାଇରେ ଅର୍ଥକାରୀ ଫସଲ ଖଡ଼ି ଓ ପାନକୁ ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସରକାରଙ୍କ ଏଭଳି ହୀନ ରାଜନୀତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭୋଗରାଇ ଥାନାର କୃଷକ ମୋର୍ଚ୍ଚାର କୃଷକମାନେ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀକୁ ତୃଣମୂଳ ସ୍ତରରୁ କୃଷକ ମଞ୍ଚ କମିଟି କରି ସମସ୍ତେ ଏକ ହୋଇ ସରକାର ବିରୋଧରେ ସ୍ୱର ଉତ୍ତୋଳନ କଲେ ରାଜ୍ୟରେ ଭାଗ୍ୟ ବଦଳିବ ବୋଲି କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି କୌଶିକ ଚାନ୍ଦ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୃଷକଙ୍କ ନ୍ୟାୟ ପାଇଁ ସମଗ୍ର ଭୋଗରାଇରେ ଜନସଚେତନତା କରାଯାଇ ଏକ ଆନ୍ଦୋଳନ କରାଯିବ ବୋଲି କୃଷକ ମୋର୍ଚ୍ଚା ଚେତାବନୀ ଦେଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ମାନସ ରଞ୍ଜନ ମହାନ୍ତି, ଜିଲ୍ଲା କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ଜଗନ୍ନାଥ ପାଇକରାୟ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟନାରାୟଣ ସାମଲ, ଇନ୍ଦ୍ରଜିତ ପାତ୍ର, ବାସନ୍ତୀ ମହାନ୍ତି, ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଅଜିତ ଚାନ୍ଦ, ଭୋଗରାଇର ଛଅଟି ଜୋନ୍ର କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ନୀଳକଣ୍ଠ ଘୋଷ, ପ୍ରଦୀପ ଦେ, ବନମାଳୀ ଦାସ, ରଜତ ରାଉତ, ଜୟନ୍ତ ମଣ୍ଡଳଙ୍କ ସମେତ 50 ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ପରିଚୟ ଟିକେ।
ମୁଁ କୌଶିକ ଚାନ୍ଦ, ଉପସଭାପତି, କୃଷକ ମୋର୍ଚ୍ଚା, ବାଲେଶ୍ୱର ଜିଲ୍ଲା।
ଆଜିର ଯେଉଁ ଏଇ ପ୍ରସ୍ତୁତି ବୈଠକ ବାବଦରେ ଟିକେ କହିବେ, କ'ଣ ପ୍ରସ୍ତୁତି?
ଏଇଟା ଆମର ଜୋନ୍ର ପ୍ରସ୍ତୁତି ବୈଠକ ଥିଲା। ଭୋଗରାଇ କନଷ୍ଟିଟୁଏନ୍ସିରେ ଆମର ଛଅଟି ଜୋନ୍, ତେଣୁ ଛଅ ଜଣ ମଣ୍ଡଳ ସଭାପତିଙ୍କୁ ନେଇ ଏବଂ ତାଙ୍କର କମିଟିକି ନେଇ ଆମେ ବସିଥିଲୁ। ଆଗକୁ କେମିତି ଆମେ କୃଷକମାନଙ୍କୁ, ଯେହେତୁ ଭୋଗରାଇ କୃଷି ପ୍ରଧାନ ଜାଗା, ଏଠି ସବୁ ପ୍ରକାର କୃଷି ହୁଏ, ଏଠି 80ରୁ 85% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ତେଣୁ ସେମାନଙ୍କର କେମିତି ସୁବିଧା ଅସୁବିଧା ସବୁ ହେଉଛି, ତାକୁ କେମିତି ସୁଧାର ଉପରେ ଆମେ ସାହାଯ୍ୟ କରିପାରିବୁ। ଆଜି ଯେଉଁ ସରକାରଙ୍କର ଯେଉଁ ଯେଉଁ ସିଷ୍ଟମ୍ ସବୁ ଦେଇଛନ୍ତି, ଲୋକ ଜାଣିପାରୁନାହାନ୍ତି କେଉଁଟାରେ କ'ଣ ପାଇବେ, କେଉଁଟାରେ ଲାଭ ପାଇବେ, ସେଗୁଡ଼ା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କଲୁ। ୟା ପରେ ଆମେ ଜୋନ୍ ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ଯିବୁ। ସେଠି ଘରେ ଘରେ ଯାଇ ଲୋକଙ୍କର ଯେଉଁ ଯେଉଁ ନରେନ୍ଦ୍ର ମୋଦିଙ୍କର କୃଷକଙ୍କ ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା ଆମକୁ ଘରେ ଘରେ ବତେଇବୁ ଏବଂ ସେମାନେ କେମିତି ସେଥିରେ ନିଜର ଉନ୍ନତି କରିପାରିବେ, ତା ବ୍ୟବସ୍ଥା ଆମେ କରିବୁ।
ନା, ପରିଚୟ।
ମୁଁ ଶ୍ରୀ ମାନସ ରଞ୍ଜନ ମହାନ୍ତି, ଭାରତୀୟ ଜନତା ପାର୍ଟି, ଭୋଗରାଇ ନିର୍ବାଚନ ମଣ୍ଡଳୀ।
ଭୋଗରାଇରେ ବିଜେପିର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଭୋଗରାଇ ବିଜେପିର ଆଭିମୁଖ୍ୟ କ'ଣ, ଆଜି ଆମର କୃଷକ ମୋର୍ଚ୍ଚାର ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଛଅଟି ଜୋନ୍ରେ ଆଜି ଆମର ବିଭିନ୍ନ ମଣ୍ଡଳର ସଭାପତିଙ୍କୁ ନେଇକରି ଏକ ସାଙ୍ଗଠନିକ ବୈଠକ ହୋଇଥିଲା। ଏହି ସାଙ୍ଗଠନିକ ବୈଠକରେ ଆମେ ଆଲୋଚନା କଲୁ ଯେ ଆଗାମୀ ନିର୍ବାଚନ ତ ପାଖେଇ ଆସିଲାଣି, ତେଣୁ ସେଥିପାଇଁ କେମିତି ନିର୍ବାଚନ ପାଇଁ ଆମେ ଏଇ ଯେଉଁ ଚାଷୀ ଭାଇ ବା ଚାଷୀ ଭାଇଙ୍କର ଯେଉଁ ସମସ୍ୟା ଏବଂ କୃଷକମାନଙ୍କୁ ନେଇକରି କିଭଳି ଆମେ ରଣନୀତି ପ୍ରସ୍ତୁତ କରିବୁ ଏବଂ ଆଗାମୀ ନିର୍ବାଚନ ଆମେ କେମିତି ଲଢ଼ିବୁ, ସେ ବିଷୟରେ ସମସ୍ତେ ଆଲୋଚନା କଲେ ଏବଂ ଆଗାମୀ ନିର୍ବାଚନରେ ଆମେ କେମିତି ଆମର ରଣନୀତି ପ୍ରସ୍ତୁତ ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।